ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତର ଜୁରାଗଡ଼ିଆ ଛକ 55 ନମ୍ବର ଜାତୀୟ ରାଜପଥଠାରେ ଆଜି ଭୋର 5ଟା ସମୟରେ ପାଉଁଶ ବୋଝେଇ କଣ୍ଟେନର OD 19U 4413 ଓ କୋଇଲା ବୋଝେଇ ଟ୍ରକ୍ OD 23H 7651 ମଧ୍ୟରେ ଧକ୍କା ହେବା ଫଳରେ କୋଇଲା ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଭିତରକୁ ପଶି ଯାଇଥିବା ବେଳେ ଡ୍ରାଇଭର, ହେଲପର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ନିକଟସ୍ଥ ବଅଁରପାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ସହ ସ୍ଥାନୀୟ ଲୋକେ ଓ କ୍ରେନ୍ ସାହାଯ୍ୟରେ ଡ୍ରାଇଭର ଓ ହେଲପରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କୋଇଲା ଟ୍ରକ୍ ଦ୍ରୁତ ଗତିରେ ଢେଙ୍କାନାଳ ଅଭିମୁଖେ ଯାଉଥିବା ବେଳେ ପାଉଁଶ କଣ୍ଟେନର ଦ୍ରୁତ ଗତିରେ କୋଇଲା ଗାଡ଼ି ସମ୍ମୁଖରେ ବୁଲାଇ ଦେବାରୁ ଏହି ଦୁର୍ଘଟଣାଟି ଘଟିଛି। Bureau report, Bahujan media.